ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେଓଆମପରିବେଶ ପଞ୍ଚମ ଅଧ୍ୟାୟର ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ହେଲା, କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ତା ବିଷୟରେ କିଛି କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ଟି କରିବା। ଦେଖ, ସମସ୍ତେ ଜାଣିଥିବ ଆମ ଦେଶର ନାଁ କ'ଣ? ଆମ ଦେଶର ନାଁ ହେଉଛି କ'ଣ? ଭାରତ। ଆମ ଦେଶର ନାଁ କ'ଣ? ଆମ ଦେଶର ନାଁ ହେଉଛି କ'ଣ? ଭାରତ। ଭାରତର ରାଜଧାନୀ ହେଉଛି କ'ଣ? ନୂଆ ଦିଲ୍ଲୀ। ଆଉ ଆମ ରାଜ୍ୟର ନାଁ ଜାଣିଥିବ, ଆମ ରାଜ୍ୟର ନାଁ କ'ଣ? ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ହେଲା, ଓଡ଼ିଶା ଜାଣିଛ। ଆଉ ଓଡ଼ିଶାର ରାଜଧାନୀ ହେଉଛି କ'ଣ? ଭୁବନେଶ୍ୱର। ବୁଝିପାରିଲ? ତା ବିଷୟରେ ହିଁ ପଢ଼ିବା। ଦେଖ, ତାହେଲେ ଆମ ଦେଶ, ତାହେଲେ ପ୍ରଥମେ ଆମ ଦେଶ ବିଷୟରେ ପଢ଼ିବା, କହିଦେଉଛି। ଆମ ଦେଶ କେତୋଟି ରାଜ୍ୟ ନେଇକି ଗଠିତ? 28ଟି। ହେଲା, ଏଠି 29ଟି ଦିଆହେଇଛି, 29 ହେବନି ତମର। ଭାରତରେ ଏବେ କେତୋଟି ରାଜ୍ୟ ଅଛି? 28ଟି। ହେଲା, କ'ଣ ଯେଉଁ ଆମର ଜାମ୍ମୁ କାଶ୍ମୀର କ'ଣ କେନ୍ଦ୍ରଶାସିତ ଅଞ୍ଚଳ ହେଲା, ସେଟାକୁ ଏବେ ବାଦ କରାହେଇଛି। ହେଲା, ତାହେଲେ ତମର କ'ଣ ଯେଉଁ 29 ଦିଆହେଇଛି ସେଟା କ'ଣ 28 ହେବ। ହେଲା, ମନେ ରଖିବ ପିଲାମାନେ, କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ। ହେଲା, ଜାମ୍ମୁ କାଶ୍ମୀରଟାକୁ କାଟିଦେବ। ହେଲା, ଏଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ହେଲା, 28ଟି ରାଜ୍ୟ। ଆଉ କେନ୍ଦ୍ରଶାସିତ ଅଞ୍ଚଳ କେତେଟା? ଏଇଟା ମନେ ରଖିବ ପିଲା, କେଉଁ କେଉଁ ରାଜ୍ୟ ପଢ଼ିଦେବ ଏଇଟା। ଏମିତି ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ। ହେଲା, ଏଇଟା ସବୁ ପଢ଼ିବ। ହେଲା, ତାପରେ ତମର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏଠି ଦିଆହେଇଛି 7ଟି, କିନ୍ତୁ 7ଟି ହେବନି। ତମର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 8ଟି। ହେଲା, କ'ଣ ଆଉ 8ଟି ଜାମ୍ମୁ ଓ କାଶ୍ମୀର ଆଉ ଲଦାଖକୁ ଆଡ଼୍ କରାହେଇଛି। ହେଲା, ଏଠି ତମର ଏଇଟା ବି ଭୁଲ ଦିଆହେଇଛି। ଡାମନ ଡିଉ ଓ ଦାଦରା ନଗର ହାବେଳିଟାକୁ କ'ଣ କରାହେଇଛି? ଗୋଟେ କରାହେଇଛି। ହେଲା, 2 ନମ୍ବର ଆଉ ଗୋଟେ, ସେଟା ଗୋଟେ ହିଁ ଧରିବ। ହେଲା, ଏଟା 2 ନମ୍ବର ଦିଆହେଇଛି, 2 ଦାଦରା ଓ ନଗର ହାବେଳି, ଡାମନ ଡିଉ ହେଉଛି ଗୋଟେ ହିଁ। ବୁଝିପାରିଲ ପିଲାମାନେ? ଏଇଟା ଗୋଟେ ହିଁ। ତାହେଲେ ତମର ଏଠି କେତେ? ଏଟା 1 ହେବ, ଏଟା 2ରେ ଯିବ, ଏଟା ତମର 3, ପୁଦୁଚେରୀ 3ରେ ହିଁ ଯିବ। ଏଟା ତମର 4 ନମ୍ବର ହେବ, ଏଟା 5 ନମ୍ବର ହେବ, ଏଟା ତମର 6 ନମ୍ବର ହେବ। 7ରେ ତମର ଲେଖିପାରିବ କ'ଣ? ଲଦାଖ ଲେଖିପାରିବ। ଲଦାଖ ଲେଖିବ। ହେଲା, ଲ ଦରକାର ଦା ଲଦାଖ। ତାପରେ କ'ଣ 8 ନମ୍ବର କ'ଣ ରଖିବ? ଜାମ୍ମୁ ଓ କାଶ୍ମୀର। ହେଲା, ଜାମ୍ମୁ ଓ କାଶ୍ମୀର। ବୁଝିପାରିଲ ପିଲାମାନେ? ଆମ ଭାରତରେ 28ଟି ରାଜ୍ୟ ଅଛି ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ହେଲା, 8ଟି। ଆଉ ଏଇଟା ମନେ ରଖିବ, ଦାଦରା ନଗର ହାବେଳି ଆଉ ଡାମନ ଡିଉ ଦୁଇଟିକୁ ଗୋଟେ କରାହେଇଛି। ହେଲା, ତା ଚିତ୍ରଟା ଦେଖେଇ ଦେଉଛି, କେଉଁଠି କେଉଁଠି ଅଛି ସେଟା ଦେଖେଇ ଦେଉଛି। ଦେଖ, ଦିଆହେଇଛି ଲଦାଖ ଲେଖା ହେଇଛି, ଏଠି ଜାମ୍ମୁ କାଶ୍ମୀର ଲେଖା ହେଇଛି, 2 ଅଛି। ତାପରେ ଏଠି ଚଣ୍ଡିଗଡ଼ ଲେଖା ହେଇଛି। ହେଲା, ଏଇଟା ଦିଲ୍ଲୀ, ତମର ଦିଲ୍ଲୀ ଲେଖା ହେଇଛି ଏଇଟା। ତାପରେ ତମର ଏଠି ଡାମନ ଡିଉ, ଦାଦରା ନଗର ହାବେଳି। ହେଲା, ଆଉ ଡାମନ ଡିଉ ଏଇଟା ହେଉଛି ଡିଉ, ଯେଉଁ ଏଇଟା ହେଉଛି ଡିଉ ତମର। ଆଉ ଏଇଟା ହେଉଛି ଦାଦରା ନଗର ହାବେଳି ଆଉ କ'ଣ ଡାମନ। ହେଲା, ଏଇଠି ଦୁଇଟା ଅଛି। ପୁଡୁଚେରୀ, ଏଇଟା ପୁଡୁଚେରୀ। ଆଉ ଏଇଟା ହେଉଛି ତମର କ'ଣ ଲାକ୍ଷାଦ୍ୱୀପ। ଆଉ ଏଇଟା ହେଉଛି ତମର ଏଇଟା କ'ଣ ଆଣ୍ଡାମାନ ନିକୋବର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ବୁଝିପାରିଲ? 7 8ଟି ହେଲା। ଏଟା ଦେଖ, 1 2 ଯେଉଁ 1 6, ଏଟା ତମର 7, ଏଟା 8। ହେଲା ପିଲାମାନେ, ବୁଝିପାରିଲ? ଚିତ୍ର ବି ଦେଖାଇଦେଲି, ଏଇଟା ମନେ ରଖିବ। ଆଉ ମାନଚିତ୍ରରେ ମୁଁ ଯଦି ପଚାରିବି କେଉଁ ପଟେ ପୂର୍ବ ଦିଗ କୁହନ୍ତି, ଯଦି ମାନଚିତ୍ର ଆଡ଼େ ତମର ମୁହଁ କରି ଛିଡ଼ା ହେବ, ଏ ଫୋନ୍ ଏବେ ଦେଖୁଛ ତମେ ମାନଚିତ୍ରରେ ଏପଟେ ଡାହାଣ ହାତକୁ କ'ଣ କୁହନ୍ତି? ପୂର୍ବ ଦିଗ। ତମର ଯେଉଁ ମାନଚିତ୍ର ଆଡ଼େ ଯଦି ମୁହଁ କରିକି ଛିଡ଼ା ହେବ, ତମର ପୂର୍ବ ଦିଗ କେଉଁ ପଟେ ହେଇଯିବ? ତମର ଡାହାଣ ହାତ ଯେଉଁପଟେ ରହିବ ସେଇଟା ହେଉଛି କ'ଣ ତମର ପୂର୍ବ ଦିଗ କହନ୍ତି। ଆଉ ତମର ବାଁ ହାତ ଯେଉଁପଟେ ରହିବ ସେଟାକୁ କ'ଣ କହନ୍ତି? ପଶ୍ଚିମ ଦିଗ। ହେଲା, ପଶ୍ଚିମ ଦିଗ। ଆଉ ତମର ମୁଣ୍ଡ କେଉଁ ପଟେ ରହୁଛି? ଉପର ଆଡ଼େ, ଏଟାକୁ କ'ଣ କହନ୍ତି? ଉତ୍ତର। ହେଲା, ଉତ୍ତର ଦିଗ। ଆଉ ତମର ପାଦ କେଉଁ ପଟେ ରହୁଛି? ତଳ ଆଡ଼େ ରହୁଛି। ଏଟାକୁ କ'ଣ କହନ୍ତି? ଦକ୍ଷିଣ। ହେଲା, ଦକ୍ଷିଣ ଦିଗ। ବୁଝିପାରିଲ ପିଲାମାନେ? ଆଉ ଥରେ କହୁଛି, ମାନଚିତ୍ର ଆଡ଼େ ମୁହଁ କରିକି ଛିଡ଼ା ହେଲେ ତମର ଡାହାଣ ହାତ ପୂର୍ବ ଦିଗକୁ ରହିବ, ତମର ବାଁ ହାତ ପଶ୍ଚିମ ଦିଗକୁ ରହିବ। ଆଉ ତୁମର ମୁଣ୍ଡ କୋଉ ପଟେ ରହିବ? ଉପରକୁ ରହିବ, ମାନେ ସେଟାକୁ କ'ଣ କହନ୍ତି? ଉତ୍ତର ଦିଗ କହନ୍ତି। ଆଉ ତୁମର ପାଦ କୋଉ ପଟେ ରହୁଛି? ତଳକୁ ରହୁଛି, ମାନେ ତାକୁ କ'ଣ କହନ୍ତି? ଦକ୍ଷିଣ ଦିଗ କହନ୍ତି। ବୁଝିପାରିଲ? ଏଇଟା ହେଉଛି କ'ଣ ହବ? ଏଟାକୁ କି ସାଗର କହନ୍ତି? ବଙ୍ଗୋପସାଗର। ହେଲା, ଏଟାକୁ କ'ଣ କହନ୍ତି? ବଙ୍ଗୋପସାଗର। ଆଉ ଏଟାକୁ କ'ଣ କହନ୍ତି? ଆରବ ସାଗର। ଆଉ ତଳକୁ କ'ଣ କହନ୍ତି? ଯେଉଁ ତଳ ଆଡ଼େ ଅଛି ଏଟାକୁ କ'ଣ କହନ୍ତି? ଭାରତ ମହାସାଗର। ଆଉ ଥରେ କହୁଛି, ପୂର୍ବରୁ ଆମର କ'ଣ ଅଛି? ଭାରତର ପୂର୍ବ ଦିଗରେ କେଉଁ ସାଗର ଅଛି? ବଙ୍ଗୋପସାଗର। ହେଲା, ପଶ୍ଚିମ ଦିଗରେ କେଉଁ ସାଗର ଅଛି? ଆରବ ସାଗର କହିବ। ଦକ୍ଷିଣ ଦିଗରେ କେଉଁ ସାଗର ଅଛି? ଭାରତ ମହାସାଗର। ହେଲା, ଏଇଠି ଦେଖାଇ ଦେଉଛି, ଏଠି ଲେଖା ହେଇଛି ଦେଖ ପିଲାମାନେ, ଏଇଟା କ'ଣ କହିଥିଲି? ଆମର ଯେଉଁ ରହୁଛି କ'ଣ ତୁମର ଡାହାଣ ତ କୋଉ ପଟେ ରହୁଛି? ଏପଟେ। ମୁଁ କରୁଛି ତାହେଲେ ଏଟା କ'ଣ ପୂର୍ବ କହନ୍ତି ନା? ପୂର୍ବରେ କେଉଁ ଅଛି? ବଙ୍ଗୋପସାଗର। ହେଲା, ପଶ୍ଚିମରେ କ'ଣ ଅଛି? ଆରବ ସାଗର। ଏଟା ପଶ୍ଚିମ ନା, ଏଟା ଆରବ ସାଗର। ଆଉ ଦକ୍ଷିଣ ଦିଗ ଏପଟେ, ଏଟା ହେଉଛି ଭାରତ ମହାସାଗର। ହେଲା ପିଲାମାନେ, ଜାଣିପାରିଲ? ତାପରେ ଏବେ ଏଇଟା କରିବା। ହେଲା, ଦେଖ ଏଇଟା କ'ଣ ଦିଆହେଇଛି? ସେ କହୁଛି ମାନଚିତ୍ର ଦେଖି ଲେଖ। ଦେଖ, ମାନଚିତ୍ର ଦେଖିବ, ସେ କହୁଛି ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକର ନାଁ ଲେଖିବ। ହେଲା, ସେ କହୁଛି ରାଜ୍ୟ ଗୁଡ଼ିକ ହେଉଛି ପୂର୍ବ ଦିଗ ମାନେ କୋଉ ପଟେ? ଏଇଟା ଯଦି ଆମର ମାନଚିତ୍ର, ପୂର୍ବ ମାନେ କୋଉ ପଟେ? ଏଇଟା ନା ଆମର ପୂର୍ବ। ପୂର୍ବ କୋଉ ପଟେ? ଏଇଟା ନା ପୂର୍ବ ଏପଟେ, ପୂର୍ବ ଏପଟେ ନା, ଏଇଟାକୁ ହିଁ କହିବ କ'ଣ ପୂର୍ବ। ତାହେଲେ କ'ଣ ଓଡ଼ିଶା, ଏଟା ଓଡ଼ିଶା ପୂର୍ବରେ ଯିବ, ଓଡ଼ିଶା ଲେଖିବ, ଆଉ ପଶ୍ଚିମବଙ୍ଗ ଲେଖିବ, ଆଉ ଝାଡ଼ଖଣ୍ଡ ବି ଲେଖିବ। ହେଲା, ତାହେଲେ ଏଠି କ'ଣ ଲେଖିବ? ଏଟା କ'ଣ ଲେଖିବ? ଓଡ଼ିଶା ଲେଖିବ, ଓଡ଼ିଶା, ପଶ୍ଚିମବଙ୍ଗ ଲେଖିବ। ହେଲା, ପଶ୍ଚିମବଙ୍ଗ। ତାପରେ ଆଉ କ'ଣ ଲେଖିବ? ଝାଡ଼ଖଣ୍ଡ। ପିଲାମାନେ ଲେଖିବ, ବୁଝିପାରିଲ? ଯେଉଁ ଫାଷ୍ଟ ଲେଖା ସେଇଟା ଲେଖିବ। ତାପରେ ଏଇଟା କ'ଣ କହୁଛି? ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି। ଦକ୍ଷିଣ ମାନେ ମାନଚିତ୍ର ଅର୍ଥରେ ଦେଖାଇ ଦେଉଛି। ଦକ୍ଷିଣଟା କ'ଣ କହିଲି? ତମର ପାଦ ଯେଉଁ ପଟେ ରହୁଛି ସେଟାକୁ ଦକ୍ଷିଣ କହିବ ନା? ତାହେଲେ କୋଉ ପଟେ ଦକ୍ଷିଣ ହେବ? ଏଇଟା ପୂର୍ବ, ଏଇଟା ପୂର୍ବ, ଏପଟେ କ'ଣ ପଶ୍ଚିମ, ଏଇଟା ତମର କ'ଣ ଉପରକୁ କ'ଣ ରହିଲା? ଉତ୍ତର। ଆଉ ଏଇଟା କ'ଣ ରହିବ? ଦକ୍ଷିଣ। ତାହେଲେ ଦକ୍ଷିଣ ଭାରତର ଦକ୍ଷିଣ ଭାଗରେ କେଉଁ କେଉଁ ରାଜ୍ୟ ଅଛି? ଏଟା ତାମିଲନାଡ଼ୁ, ଦେଖିପାରୁଥିବେ ଏଟା କ'ଣ ଲେଖା ହେଇଛି? ତାମିଲନାଡ଼ୁ ଲେଖା ହେଇଛି, ଆନ୍ଧ୍ରପ୍ରଦେଶ ହେଲା, ଆଉ କ'ଣ କେରଳ। ଏଟା ହେଉଛି କେରଳ, ଏଇଟା ହିଁ ଲେଖିବ ପିଲାମାନେ, ବୁଝିପାରିଲ? ଯେଉଁ ଏଇଟା ତିନିଟା ଲେଖିବ। ତାହେଲେ ଏଇଠି କ'ଣ ଲେଖିବ? କ'ଣ ଲେଖିବ? ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ କ'ଣ ଲେଖିବ? କ'ଣ ଲେଖିବ? କେରଳ, କେରଳ ଲେଖିବ। ତାପରେ କ'ଣ ଲେଖିବ? କେରଳ ଲେଖିଲ, ତାପରେ କ'ଣ ତାମିଲନାଡ଼ୁ ଲେଖିବ, ତାମିଲନାଡ଼ୁ ଲେଖିବ, ତାମିଲନାଡ଼ୁ। ତାପରେ କ'ଣ ଆନ୍ଧ୍ରପ୍ରଦେଶ। ହେଲା, ଆନ୍ଧ୍ରପ୍ରଦେଶ ହେଲା, ପ୍ରଦେଶ, ଆନ୍ଧ୍ରପ୍ରଦେଶ। ବୁଝିପାରିଲ ପିଲାମାନେ? ଆମ ଦେଶର ଦକ୍ଷିଣରେ ଏ ତିନୋଟି ରାଜ୍ୟ ରହିଛି। ତାପରେ କ'ଣ କହୁଛି ଏଇଟା? ଏଇଟା ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟ ଗୁଡ଼ିକ। ଉତ୍ତର ମାନେ କୋଉ ପଟେ? ଆମର ଯଦି ମାନଚିତ୍ର ଦେଖିବ, ଉତ୍ତରରେ କୋଉ କୋଉ ରାଜ୍ୟ ରହିଛି? ଏଇଟା ଦେଖ, ଦେଖ, ଏଇଟା ପୂର୍ବ, ପଶ୍ଚିମ ଦିଗ, ଏଇଟା ଉତ୍ତର। ଉତ୍ତର ତାହେଲେ ଏଇଟା କ'ଣ? ହିମାଚଳ ପ୍ରଦେଶ ହେଲା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ଏ ତିନିଟା ଲେଖିଦେବ ଆଉ। ହେଲା ପିଲାମାନେ, ତାହେଲେ କ'ଣ ଲେଖିବ? ଏଠି କ'ଣ ଲେଖିବ? କ'ଣ କହିଛି? ଆମ ଦେଶର ଉତ୍ତରରେ ଥିବା ରାଜ୍ୟ ଗୁଡ଼ିକ କ'ଣ କ'ଣ ଲେଖିବ? ଉତ୍ତରରେ ଥିବା ରାଜ୍ୟ ଗୁଡ଼ିକ କ'ଣ ଲେଖିବ? ହିମାଚଳ ପ୍ରଦେଶ। ତ ଉତ୍ତରରେ କ'ଣ? ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ହେଲା, ତାପରେ ସେଟା ହେଲା ହିମାଚଳ ପ୍ରଦେଶ ଲେଖିବ। ତାପରେ ଉତ୍ତରାଖଣ୍ଡ ଲେଖିବ, ଉତ୍ତରାଖଣ୍ଡ ଲେଖିବ। ତାପରେ ତମର କ'ଣ ଆସିବ? ଉତ୍ତରପ୍ରଦେଶ ହେଲା, ଉତ୍ତର ପ୍ରଦେଶ ହେଲା। ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି। ପଶ୍ଚିମ କ'ଣ କହୁଛି ଏଇଟା? ପଶ୍ଚିମ ହେଲା, ଏଇ ନମ୍ବର କହୁଛି ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ। ତାହେଲେ।
ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ କ'ଣ ଲେଖିବ? ଚିତ୍ରରେ ପଶ୍ଚିମ କେଉଁ ପଟେ କହିବ? ଏଟା ମାନଚିତ୍ର, ଏଟା ପୂର୍ବ କହୁଛ, ଏଟା ପୂର୍ବ କହିବ, ଏଟା କ'ଣ କହୁଛ? ପଶ୍ଚିମ କହୁଛ, ଏଟା ଉତ୍ତର କହୁଛ, ଏଟା ଦକ୍ଷିଣ କହୁଛ। ତାହେଲେ ପଶ୍ଚିମର କ'ଣ କ'ଣ ଲେଖିବ? ଗୁଜୁରାଟ ଲେଖିବ, ମହାରାଷ୍ଟ୍ର ଲେଖିବ, ହେଲା, ଆଉ ରାଜସ୍ଥାନ ଲେଖିବ। ବୁଝିପାରିଲ? ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ ଲେଖିବ ପିଲାମାନେ, ବୁଝିପାରିଲ? କ'ଣ ଲେଖିବ? ଗୁଜୁରାଟ ଲେଖିବ, ଗୁଜୁରାଟ ଲେଖିବ। ତାପରେ କ'ଣ? ମହାରାଷ୍ଟ୍ର ଲେଖିବ, ମହାରାଷ୍ଟ୍ର ଆଉ ରାଜସ୍ଥାନ ଲେଖିବ, ହେଲା, ରାଜସ୍ଥାନ, ହେଲା, ରାଜସ୍ଥାନ ଲେଖିବ। ପିଲାମାନେ ବୁଝିପାରିଲ? ତାପରେ କ'ଣ ଆସିଛି? ତାପରେ ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ଦେଖ, ଏଟା ଚଣ୍ଡିଗଡ଼ ମାନେ କୋଉଟା ଲେଖିବ? ତମର ଇଏ କେନ୍ଦ୍ରଶାସିତ ଅଞ୍ଚଳ ଯୋଉ କୋଉଠି ଅଛି ଚଣ୍ଡିଗଡ଼? ଏଇଟା ଅଛି ନା, ଏଇଠି ଅଛି ତମର ଚଣ୍ଡିଗଡ଼, ଏଇଠି ଅଛି। ତାହେଲେ ତମର ଏଇଟା ହେଉଛି କ'ଣ? ପଞ୍ଜାବ, ହେଲା, ପଞ୍ଜାବ। ଆଉ ଏଇଟା କ'ଣ ହିମାଚଳ ପ୍ରଦେଶ। ଆଉ ଏଇଟା କ'ଣ ତମର? ହରିୟାଣା, ହେଲା, ହରିୟାଣା, ହେଲା, ହରିୟାଣା ଲେଖିବ। ଏ ତିନିଟା ରାଜ୍ୟର ନାଁ ଲେଖିବ, ବୁଝିପାରିଲ? ଚଣ୍ଡିଗଡ଼ର ତା ଲାଗି କ'ଣ କହୁଛି? ପଞ୍ଜାବ ଅଛି, ହିମାଚଳ ପ୍ରଦେଶ ଅଛି, ତା ସହିତ ହରିୟାଣା ଅଛି। ଏଇଟା ହେଉଛି ତମର କ'ଣ? ହରିୟାଣା, ହେଲା। ଯଦି ଏଇ ମାନଚିତ୍ରରେ ଦେଖିବ, କୁଆଡ଼େ ଗଲା? ଏଇ ମାନଚିତ୍ରରେ ଦେଖିବ, ଏଇଠି ତମର ହେଉଛି କ'ଣ? ଚଣ୍ଡିଗଡ଼। ଏଇଟା ପଞ୍ଜାବ ଲେଖା ହେଇଛି, ହିମାଚଳ ପ୍ରଦେଶ, ଏଇଟା ହରିୟାଣା, ହେଲା। ଏଇଟା ହିଁ ଲେଖିବ ଏଠି ପିଲାମାନେ। କୁଆଡ଼େ ଗଲା? ଚଣ୍ଡିଗଡ଼ ଚାରିପଟେ କହିଛି ନା, ତାହେଲେ କ'ଣ ଲେଖିବ ଏଠି? ଚଣ୍ଡିଗଡ଼ ଚାରିପଟେ କ'ଣ ଲେଖିବ? ପଞ୍ଜାବ ଲେଖିବ, ପଞ୍ଜାବ ଲେଖିବ। ତାପରେ କ'ଣ ଲେଖିବ? ହିମାଚଳ ପ୍ରଦେଶ, ହେଲା, ହିମାଚଳ ପ୍ରଦେଶ ଲେଖିବ, ହିମାଚଳ ପ୍ରଦେଶ। ଆଉ କ'ଣ ଲେଖିବ? ହରିୟାଣା, ହେଲା, ଏଟା ହରିୟାଣା, ହେଲା, ହରିୟାଣା ଲେଖିବ। ପିଲାମାନେ ବୁଝିପାରିଲ? ତାପରେ କ'ଣ କହିଛି? ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ପୁଦୁଚେରୀ। ତାହେଲେ ଏଇଟା ଦେଖ, ଏଇଟା ବି କେନ୍ଦ୍ରଶାସିତ ଅଞ୍ଚଳ। ଆଗେ ମ୍ୟାପ୍ରେ ଦେଖାଇ ଦେଉଛି ପୁଦୁଚେରୀ। ତମର ଦେଖ, ପୁଦୁଚେରୀ କିନ୍ତୁ ତିନିଟା ଅଛି, ହେଲା, ଆମର ଇଣ୍ଡିଆରେ, କିନ୍ତୁ ଏଇଟା ହେଉଛି ପୁଦୁଚେରୀ। ପୁଦୁଚେରୀ ଏଇଟା ହେଲା, ଏଇଟା ବି କେରଳରେ ବି ଗୋଟେ ପୁଦୁଚେରୀ ଅଛି, ହେଲା, ଆନ୍ଧ୍ରରେ ବି ଗୋଟେ ପୁଦୁଚେରୀ ଅଛି, ହେଲା, ବୁଝିପାରିଲ? ଏଇ ପୁଦୁଚେରୀ। ତାହେଲେ ଏଇଟା କ'ଣ? ଏଇଟା କେଉଁ ରାଜ୍ୟରେ ଯାଉଛି? ତମର ତାମିଲନାଡ଼ୁରେ ଯାଉଛି, ହେଲା। ଏଇଟା ହେଉଛି ତମର କ'ଣ? ତାମିଲନାଡ଼ୁ, ହେଲା। ଏଇଟା ହେଉଛି ତ କ'ଣ? ତାମିଲନାଡ଼ୁ ରାଜ୍ୟରେ ଯାଉଛି ପୁଦୁଚେରୀ। ତାହେଲେ ଏଠି କ'ଣ ଲେଖିବ? କୁଆଡ଼େ ଗଲା? ପୁଦୁଚେରୀ କେଉଁ ରାଜ୍ୟରେ ଅଛି? କ'ଣ ଲେଖିବ? ତାମିଲନାଡ଼ୁ ରାଜ୍ୟରେ ଅଛି। ମ୍ୟାପ୍ ବି ଦେଖେଇଲି। ଏଠି କ'ଣ ଲେଖିବ? ପୁଦୁଚେରୀ କେଉଁ ଲାଗି କେଉଁ ରାଜ୍ୟ ଅଛି? କ'ଣ ଲେଖିବ? ତାମିଲନାଡ଼ୁ, ହେଲା, ତାମିଲନାଡ଼ୁ ଲେଖିବ, ବୁଝିପାରିଲ? ତାପରେ କ'ଣ ଦେଇଛି ଏଠି? ଭାରତ ଦକ୍ଷିଣର କେଉଁ ମହାସାଗର ଅଛି? ଏବେ କହିଥିଲି କେଉଁ ମହାସାଗର ଅଛି ଭାରତର ଦକ୍ଷିଣରେ? ଦକ୍ଷିଣ ମାନେ କେଉଁ ପଟେ? ଭାରତ ମାନଚିତ୍ର ଦକ୍ଷିଣର କେଉଁ ପଟେ? କେଉଁ ପଟେ? କେଉଁ ପଟେ କହିବ? ଦକ୍ଷିଣ ଦିଗ, ଦକ୍ଷିଣ ଏଇଟା ହଁ ଦେଖାଯାଉଛି ଏବେ। ତମର ପୂର୍ବ ଏପଟେ, ପଶ୍ଚିମ ଏପଟେ, ଉତ୍ତର ଉପରକୁ, ଦକ୍ଷିଣ ତଳକୁ। ତାହେଲେ ଏଇଟା କେଉଁ ସାଗର ଅଛି? ଭାରତ ମହାସାଗର। ତାହେଲେ ତମର ଆନ୍ସର ଏଇଟା ଭାରତ ମହାସାଗର ନା? ଦକ୍ଷିଣରେ କେଉଁ ମହାସାଗର ଅଛି ଭାରତର ଦକ୍ଷିଣ ଦିଗରେ? ଭାରତ ମହାସାଗର। ତାହେଲେ ଏଠି କ'ଣ ଲେଖିବ? ଭାରତ ମହାସାଗର ଲେଖିବ, ବୁଝିପାରିଲ? ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? କ'ଣ ଲେଖିବ? ଭାରତ ମହାସାଗର, ହେଲା, ଲେଖିବ, ବୁଝିପାରିଲ? ଭାରତ ମହାସାଗର। ତାପରେ ଏଇଟା କ'ଣ ଦେଇଛି? ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? ଦେଖ, ଡାମନ ଡିଉ ବି ଦେଖେଇ ଦେଉଛି ଆଉଥରେ ମ୍ୟାପ୍ରେ। ଡାମନ ଡିଉ ଦେଖ, ଏଇଟା କହିଥିଲେ ସେତେବେଳେ। ଦେଖ, ଏଇଟା ମ୍ୟାପ୍ରେ ଦେଖ, ଏଠି ଏଇଟା ହେଉଛି ଡିଉ, ହେଲା, ଏଇଟା ହେଉଛି ଡିଉ, ଏଇଟା ଡାମନ, ଏଠି ଦାଦରା ନଗର ହାବେଳି, ଏଟାକୁ ଗୋଟେ କରାହେଇଛି, ହେଲା। ତାହେଲେ ଏଇଟା ଗୁଜୁରାଟର ଅଛି, ହେଲା, ଏଇଟା ଗୁଜୁରାଟ ଲାଗିଛି, ଆଉ କ'ଣ ମହାରାଷ୍ଟ୍ର ଲାଗିଛି ତମର, ହେଲା। ଏଇଟା ହେଉଛି ମହାରାଷ୍ଟ୍ର, ଯେଉଁ ମୁମ୍ବାଇ, ହେଲା, ମୁମ୍ବାଇ ମହାରାଷ୍ଟ୍ର, ହେଲା। କ'ଣ ଲେଖିବ?
ମୁମ୍ବାଇଟାକୁ ଲେଖିବନି ହେଲା, ମହାରାଷ୍ଟ୍ର ଲେଖିବ। ତାହେଲେ କ'ଣ ଲେଖିବ ଏଠି? ଏଇଟା ମହାରାଷ୍ଟ୍ର ନାଇଁ କି? ଏଇଟା ମହାରାଷ୍ଟ୍ର, ଗୁଜୁରାଟ ହେଲା। ଏଠି ତମର ଆନ୍ସର କ'ଣ ଆସିବ ତାହେଲେ? ଏଇଟା କ'ଣ ଲେଖିବ? ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? କ'ଣ ଲେଖିବ? ଗୁଜୁରାଟ ହେଲା, ଗୁଜୁରାଟ। ଆଉ କ'ଣ ଓ ଲେଖିବ? ଓ କ'ଣ? ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ର। ବୁଝିପାରିଲ ପିଲାମାନେ? ତାପରେ ଲାଷ୍ଟଟା ହେଲା, ଆଣ୍ଡାମାନ ନିକୋବର କେଉଁ ସାଗରରେ ଅବସ୍ଥିତ? ଦେଖ, ଆଣ୍ଡାମାନ ନିକୋବର କୋଉ ସାଗରରେ ଅଛି? ଦେଖ, ଆଣ୍ଡାମାନ ନିକୋବର କୋଉଟା ଏପଟେ ଅଛି ନା? ଏଇଟା ଦେଖ, ଦେଖାଯାଉଛି। ଏଇଟା ଆଣ୍ଡାମାନ ନିକୋବର କେଉଁ ସାଗରରେ ଅଛି? ବଙ୍ଗୋପସାଗର। ବଙ୍ଗୋପସାଗର ଅଛି ନା? ତାହେଲେ କ'ଣ ଲେଖିବ? ବଙ୍ଗୋପସାଗର ଲେଖିବ ହେଲା। ଲାଷ୍ଟରେ କ'ଣ ଲେଖିବ? ଏଟା କ'ଣ ଲେଖିବ? ଏଟା ଆଣ୍ଡାମାନ ନିକୋବର କ'ଣ ଲେଖିବ? ଆର କ'ଣ ହେଉଛି? ଏଟା ବ ହେଲା, ବୁଝିପାରିଲ? ବଙ୍ଗୋପସାଗର ହେଲା, ବଙ୍ଗୋପସାଗର। ବୁଝିପାରିଲ ପିଲାମାନେ? ତାହେଲେ ଏବେ ଆମେ କ'ଣ କରିବା? ଅଭ୍ୟାସଟି କରିବା ହେଲା। ଆଉ ଏଇଟା ମନେ ରଖିବା, ଆମ ଓଡ଼ିଶା ଦେଇଛି। ଆମ ଓଡ଼ିଶାରେ ତ ଜାଣିଛ, ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ଓଡ଼ିଶାରେ କେତେଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି ହେଲା। ଏଇଟା ପଢ଼ିଦେବ, 30ଟି ଜିଲ୍ଲା ଅଛି। ଆଉ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏଇଟା ପଢ଼ିଦେବ, ମାନଚିତ୍ର ଗୋଟେ ଦେଖି ଏଇଠି ଦିଆହେଇଛି, ସବୁ ପଢ଼ିଦେବ ହେଲା। ତାପରେ ଅଭ୍ୟାସ କରିବା। ଦେଖ, ତାହେଲେ ଅଭ୍ୟାସଟି କରିବ। ଦେଖ, ଅଭ୍ୟାସ କ'ଣ ଦିଆହେଇଛି? ଆମ ଦେଶରେ ଡେସ୍ଟି ରାଜ୍ୟ ଅଛି। କ'ଣ କେତୋଟି? 28ଟି ହେଲା। 29ଟି ବହିରେ ଦିଆହେଇଛି, କିନ୍ତୁ ତମେ କେତେଟା ଲେଖିବ? 28ଟି ହେଲା। ତମର କ'ଣ ଆନ୍ସର? ଆର କ'ଣ ହେଉଛି? 28ଟି ହେଲା। ଆର କ'ଣ 28ଟି ହେଲା। ପିଲାମାନେ ବୁଝିପାରିଲ? 28ଟି ଲେଖିବ। ତାପରେ ଆମ ଦେଶର ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତୋଟି? 8ଟି। ବୁଝିପାରିଲ? ଏଠି ଅପସନ୍ ଦିଆହେଇନି, 8ଟି ଲେଖିବ ହେଲା। 8ଟି କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁ ତମର ଡାମନ ଡିଉ ଆଉ ଦାଦରା ନଗର ହାବେଳିଟାକୁ ଗୋଟେ କରାହେଇଛି ହେଲା। ଆଉ କ'ଣ ଲଦାଖ, ଜାମ୍ମୁ କାଶ୍ମୀର ଦୁଇଟା ଆଡ଼୍ କରାହେଇଛି ହେଲା, 8ଟି ହେବ। ତାପରେ ଏଠି ଦେଖ, ଏଟାରେ 2 ନମ୍ବର, 1 ନମ୍ବର ସରିଲା, 2 ନମ୍ବର, ସେ କୋଠରୀ ମଧ୍ୟରୁ କେତେକ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ସେ କୋଠରୀରେ ଲେଖିବ। ତାହେଲେ କେନ୍ଦ୍ରଶାସିତ ଅଞ୍ଚଳ ଦେଖେଇ ଦେଇଥିଲି କ'ଣ କ'ଣ କେନ୍ଦ୍ରଶାସିତ ଅଞ୍ଚଳ। ଆଉଥରେ କହିଦେଉଛି, ଆମର ତମର କେନ୍ଦ୍ରଶାସିତ ଅଞ୍ଚଳ କୋଉଟା କୋଉଟା ଯିବ, କୁଆଡ଼େ ଗଲା? ଚିତ୍ରରେ ଦେଖେଇ ଦେଉଛି ହେଲା, ହେଲେ ତମର ମନେ ବି ରହିଯିବ, ଦେଖାଯାଉଥିବ ବୋଧେ। ଏଇଟା ଲଦାଖ ଅଛି ହେଲା, ଲଦାଖ, ଜାମ୍ମୁ ଓ କାଶ୍ମୀର, ତାପରେ ଚଣ୍ଡିଗଡ଼, ଏଇଟା ଚଣ୍ଡିଗଡ଼, ଦିଲ୍ଲୀ, ଡାମନ ଡିଉ ହେଲା, ଦାଦରା ନଗର ହାବେଳି, ତାପରେ ତମର ପୁଡୁଚେରୀ, ତାପରେ ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲା। 8ଟି ହେଲା, 8ଟି। ତାହେଲେ ଏଠି 8ଟି ସେମାନଙ୍କ ମଧ୍ୟରୁ ଲେଖିବା ହେଲା। କୁଆଡ଼େ ଗଲା ତମର 2 ନମ୍ବର ଏଇଟା? ତାହେଲେ 2 ନମ୍ବର କ'ଣ ଲେଖିବ? କ'ଣ ତମର ଦିଲ୍ଲୀ ହେବ, ଦିଲ୍ଲୀ ଲେଖିବ। ତାପରେ ଲାକ୍ଷାଦ୍ୱୀପ ହେବ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେବ, ତାପରେ ଡାମନ ଡିଉ, ଦାଦରା ନଗର ହାବେଳି, ଚଣ୍ଡିଗଡ଼ ହେଲା, ଆଉ ପୁଦୁଚେରୀ ହେଲା। ଏଟାକୁ ଏଠି ଲେଖିବ, ଏଇ ବକ୍ସରେ ତମେ ଲେଖିବ। ଆଉ ଥରେ କହିଦେଉଛି, ତମର କ'ଣ ଦିଲ୍ଲୀ ହେବ ହେଲା, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଡାମନ ଡିଉ, ତାପରେ ଦାଦରା ନଗର ହାବେଳି, ଚଣ୍ଡିଗଡ଼, ପୁଦୁଚେରୀ, ଏଗୁଡ଼ା ତମେ ଏଇ ବକ୍ସରେ ଲେଖିବ। ଏଇଟା 2 ନମ୍ବର ସରିଲା। 3 ନମ୍ବର, 3 ନମ୍ବର ଦେଖ, 3 ନମ୍ବର କ'ଣ ଦେଇଛି? ଉତ୍ତର ଲେଖ କହିଛି ହେଲା। ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ଦେଖ, ଆମ ରାଜ୍ୟ ମାନଚିତ୍ର ଦେଖେଇ ଦେଉଛି, କୁଆଡ଼େ ଗଲା ଏଇଟା? ଦେଖ ମାନଚିତ୍ର ଏଇଟା। ତାହେଲେ ହେଉଛି ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ, କେଉଁ ଭାଗରେ ଅଛି? ଏଇଟା ପୂର୍ବ କହୁଛୁ ଆମେ, ଏଟାକୁ କେଉଁ ଏପଟକୁ କେଉଁ ଦିଗ କହୁଛୁ? ପଶ୍ଚିମ। ଉପରକୁ କ'ଣ କହୁଛ? ଉତ୍ତର ଦିଗ। ତଳକୁ କ'ଣ କହୁଛ? ଦକ୍ଷିଣ ଦିଗ। ତାହେଲେ ଓଡ଼ିଶାଟା କେଉଁ ଭାଗରେ ଅଛି? ପୂର୍ବ ଭାଗରେ ଅଛି ନା? ଭାରତର କେଉଁ ଭାଗରେ ଅଛି? ପୂର୍ବ। ତାହେଲେ ଏଠି କ'ଣ ଲେଖିବ? ଆନ୍ସର ତମର କ'ଣ ଆସିବ? ପୂର୍ବ ଭାଗରେ ହେଲା। ଏଠି ଲେଖିବ, କୁଆଡ଼େ ଗଲା? ହଁ, ପୂର୍ବ ଭାଗରେ ହେଲା। ଲେଖିବ ପିଲାମାନେ, ଏଇଟା ତମର କ'ଣ ହବ? ପୂର୍ବ ହେଲା। କ'ଣ ଲେଖିବ? ପୂର୍ବ ଭାଗରେ ଅଛି। ଟୋଟାଲ ଲେଖୁନି, ତମେ ଲେଖିଦେବ ହେଲା। ପୂର୍ବ ଭାଗରେ ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ତାପରେ ଏଇଟା ସରିଲା। ଖ ନମ୍ବର ଚିତ୍ର ସହ ଦେଖେଇ ଦେଉଛି ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି। ଦେଖ କୁଆଡ଼େ ଗଲା ଆମ ରାଜ୍ୟ, ଦେଖ ଦେଖାଯାଉଥିବ ସମସ୍ତଙ୍କୁ। ଦେଖ ପିଲାମାନେ, କ'ଣ କ'ଣ ଲେଖିବ ଦେଖ। ଆମ ରାଜ୍ୟ ହେଉଛି ଏଇଟା ଓଡ଼ିଶା। ଓଡ଼ିଶାକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ପଶ୍ଚିମବଙ୍ଗ ଅଛି, ଝାଡ଼ଖଣ୍ଡ ଅଛି, ଛତିଶଗଡ଼ ଅଛି। ଏଇଟା ହେଉଛି ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ହେଲା। ଏଇଟା ଲେଖିବ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ହେଲା। ବୁଝିପାରିଲ ପିଲାମାନେ? ଲେଖିଦେବ ଏଇଟା ଲେଖିବ। ତମର 3 ନମ୍ବର ଖରେ କ'ଣ ଲେଖିବ? କ'ଣ କେଉଁ ରାଜ୍ୟ ଲେଖିବ? ପଶ୍ଚିମବଙ୍ଗ ଲେଖିବ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଲେଖିବ। ତାପରେ ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? କେତୋଟି? ତିନୋଟି ହେଲା, ତିନୋଟି ହେଲା, ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ଆଉ ତାର ନାଁ ହେଉଛି କ'ଣ? ଏକରେ ତମର କ'ଣ ରହିବ? ଏକରେ ରହିବ ପାର୍ବତ୍ୟ ଅଞ୍ଚଳ ହେଲା, ପାର୍ବତ୍ୟ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ଦୁଇରେ କ'ଣ ରହିବ ତମର? ମାଳ ଅଞ୍ଚଳ ହେଲା, ମାଳ ଅଞ୍ଚଳ ହେଲା, ଅଞ୍ଚଳ ହେଲା। ତାପରେ ତୁମ ତୃତୀୟରେ କ'ଣ ରହିବ? ସମତଳ ଅଞ୍ଚଳ, ସମତଳ ଅଞ୍ଚଳ ହେଲା, ଅଞ୍ଚଳ ହେଲା। ବୁଝିପାରିଲ? ସେ କ'ଣ ଓଡ଼ିଶାରେ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକର ନାଁ କ'ଣ? ତାହେଲେ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେ ତାର ନାଁ ହେଉଛି କ'ଣ? ସେଗୁଡ଼ିକର ନାଁ ହେଉଛି କ'ଣ ଲେଖିବ? ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ ହେଲା। ତାପରେ 1 ନମ୍ବର ଗ ହେଲା, 1 ନମ୍ବର କହୁଛି, 3 ନମ୍ବର ଗ ସରିଲା। 3 ନମ୍ବର ଘ ସେ ଯେଉଁ ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଆମ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତର ନାଁ ହେଉଛି କ'ଣ? ଦେଓମାଳି ହେଲା, ଦେଓମାଳି। କ'ଣ ଲେଖିବ? ଦେଓମାଳି ହେଲା। ଦେଓମାଳି ହେଉଛି ଆମ ଓଡ଼ିଶାର ଦେଓମାଳି ହେଲା। ଦେଓମାଳି ହେଉଛି ଆମ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ। ବୁଝିପାରିଲ? ଆଉ ମୋର କ'ଣ ଲେଖିବ? ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ, ବେଶୀ ଶୀତ ହୁଏ? ବେଶୀ ଗରମ ବି ହୁଏ ଆଉ ବେଶୀ ଶୀତ ବି ହୁଏ ହେଲା। କ'ଣ କ'ଣ ଲେଖିବ? ଏଇଟା ଜାଗା ହବ ନା, ଏଇଟା କାଟି ଦେଉଛି, ଲେଖିଦେଉଛି ହେଲା। କ'ଣ କ'ଣ ଲେଖିବ? ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ କ'ଣ ବେଶୀ ଗରମ ଆଉ ବେଶୀ ଶୀତ ହୁଏ? ଆମର ସାଧାରଣତଃ ବଲାଙ୍ଗୀର ଅଧିକ ଆମର କ'ଣ ଗରମ ହୁଏ ହେଲା। ବୁଝିପାରିଲ? ସେ କହୁଛି କ'ଣ ବେଶୀ ଗରମ ବେଶୀ ଶୀତ, ତାହେଲେ କ'ଣ କ'ଣ ଲେଖିବ? ଲେଖିବ ଏଠି ହେଲା ବଲାଙ୍ଗୀର ହେଲା, ବଲାଙ୍ଗୀର ଲେଖିବ, ବରଗଡ଼ ଲେଖିବ, ବରଗଡ଼ ଲେଖିବ। ତାପରେ ତମର ଲେଖିବ ନୂଆପଡ଼ା ଲେଖିବ ହେଲା, ନୂଆପଡ଼ା, ହଁ ନୂଆପଡ଼ା ଲେଖିବ।
ନୂଆପଡ଼ା।
ତାପରେ ସମ୍ବଲପୁର ଲେଖିବ,
ସମ୍ବଲପୁରୀ।
ସମ୍ବଲପୁର ଲେଖିବ। ଆଉ ତମର ଆଉ କ'ଣ ଲେଖିବ? ସୁବର୍ଣ୍ଣପୁର। କ'ଣ ଯାଇଛି ତ? ସୁବର୍ଣ୍ଣପୁର ହେଲା, ସୁବର୍ଣ୍ଣପୁର ହେଲା। ଆଉ କ'ଣ ଚାଲୁନି ମୋର ପେନ୍। ସୁବର୍ଣ୍ଣପୁର ହେଲା। ଆଉଥରେ କହିଦେଉଛି, 1 ନମ୍ବର ୱାନ୍ର କ'ଣ ହେବ ତମର? କେଉଁ ଜିଲ୍ଲାରେ ବେଶୀ ଗରମ ବେଶୀ ଶୀତ ହୁଏ? ଆଉ କନ୍ଧମାଳ ଲେଖିବ ହେଲା, କନ୍ଧମାଳରେ ବହୁତ ଶୀତ ହୁଏ ହେଲା। କ'ଣ ଲେଖିବ? କନ୍ଧମାଳ ହେଲା, କନ୍ଧମାଳ ଲେଖିବ ପିଲାମାନେ, ବୁଝିପାରିଲ? ବଲାଙ୍ଗୀର ଲେଖିବ, ବରଗଡ଼ ଲେଖିବ, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କନ୍ଧମାଳ ହେଲା। ତାପରେ ଉଁ ସରିଲା ଚ। ତାପରେ ଏଇଟା ଦିଆହେଇଛି ଚ। ସେ କହୁଛି ତୁମ ଗାଁ ବା ସହର ଜଳବାୟୁ କିପରି? ତୁମେ ଲେଖିବ। ତମର ଆଡ଼େ ଯଦି ବେଶୀ ଗରମ ହେଉଛି ସେଇଟା ଲେଖିବ। ବେଶୀ ଖରାଦିନ ବେଶୀ ଗରମ ହୁଏ, ଶୀତ ଦିନେ ବେଶୀ ଥଣ୍ଡା ହୁଏ ଯଦି ହେଉଥିବ ସେମିତି ଲେଖିବ। କେମିତି ହେଉଛି ଯଦି ଦୁଇଟା ଯାକ ହେଉଛି ତୁମର କେଉଁ ଜିଲ୍ଲାର ବିଲଙ୍ଗସ୍ କରୁଛି, ହେଲା, ସେ ଅନୁସାରେ ତୁମେ ଲେଖିବ ଏଇଟା ଆଉ ହେଲା। ଆଉ 6 ନମ୍ବର, 6 ନମ୍ବର ଓଡ଼ିଶାର ଉପକୂଳ ଜିଲ୍ଲା। ଦେଖ, ଉପକୂଳ ମାନେ ସମୁଦ୍ର କୂଳ ଅଞ୍ଚଳ, ତାକୁ ଲେଖିବ। ଦେଖ, ସମୁଦ୍ର ଏଇଟା ଦେଖେଇ ଦେଉଛି। ଦେଖ, ସମୁଦ୍ର ଏଇଟା ହେଉଛି, ଏଟା ଦେଖାଯାଉନି, ଦେଖ, ଏଇଟା ଦେଖେଇ ଦେଉଛି। ଉପକୂଳ ମାନେ କ'ଣ ବୁଝିବ? ସମୁଦ୍ର କୂଳ ହେଲା। ଆରେ ଓଡ଼ିଶା ଇଏଟା ଇଏ କଟିଯିବ, ଏଇଟା ଦେଖାଯାଉନି। ଏଇଟା ଦେଖ ପିଲାମାନେ, ଏଇ ଭଲସେ ଦେଖାଯାଉନି। ଦେଖ, କ'ଣ କ'ଣ ଯିବ ତୁମର? ସମୁଦ୍ର ଉପକୂଳ ମାନେ ସମୁଦ୍ରକୁ ଲାଗି କୋଉ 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 ଜିଲ୍ଲା ଅଛି, ହେଲା। ଦେଖ, ବାଲେଶ୍ୱର ଏଟା ଲେଖା ହେଇଛି କ'ଣ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ହେଲା, ଜଗତସିଂହପୁର। ତାପରେ ଏଇଟା କ'ଣ ତମର? ପୁରୀ ହେଲା, ପୁରୀ, ଗଞ୍ଜାମ, ବୁଝିପାରିଲ? ଆଉ ଖୋର୍ଦ୍ଧା ବି, ଏଇଟା ଖୋର୍ଦ୍ଧା ହେଲା, ଖୋର୍ଦ୍ଧା ଏଇଟା ଲେଖିବ ପିଲାମାନେ, ବୁଝିପାରିଲ? ହେଲା, ଏଇଟା ଲେଖିବ। ତାହେଲେ ତମର ଏଇଟା ମନେ ରଖିବ, ସମୁଦ୍ର ଉପକୂଳ କୁଆଡ଼େ ଗଲା? ହଁ, ଓଡ଼ିଶାର ଉପକୂଳ ଜିଲ୍ଲା ଲେଖିବ। କ'ଣ କ'ଣ କହିଲି ଆଉ ଥରେ କହିଦେଉଛି, କ'ଣ କ'ଣ ଲେଖିବ। ବାଲେଶ୍ୱରରୁ ଷ୍ଟାର୍ଟ କରିବ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ହେଲା। ତାପରେ ପୁରୀ ଲେଖିବ, ଖୋର୍ଦ୍ଧା ଲେଖିବ, ଗଞ୍ଜାମ ଲେଖିବ ଆଉ ହେଲା ପିଲାମାନେ। ତାହେଲେ ସେଟା ସରିଲା। ତାପରେ ଲେଖିବ ତୁମର କ'ଣ? ଓଡ଼ିଶା ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ତାହେଲେ ଓଡ଼ିଶାର ଯଦି ଦେଖିବା ଓଡ଼ିଶାକୁ, ହେଲା, ଓଡ଼ିଶାକୁ ଦେଖିବା। ଦେଖ, ସମସ୍ତଙ୍କୁ ଦେଖାଯାଉଥିବ ଭାବୁଛି। ଦେଖ, ଏଇଟା ପୂର୍ବ ଦିଗ ନା ନୁହେଁ? ପୂର୍ବ। ଏଇଟା କ'ଣ କହୁଛ? ଏଟାକୁ କ'ଣ କହିବ? ଏଇ ସାଇଡ଼ଟାକୁ କହିବ କ'ଣ? ପୂର୍ବ। ଏଟାକୁ କ'ଣ କହିବ? ପୂର୍ବ, ପଶ୍ଚିମ। ଏଟାକୁ କ'ଣ କହିବ? ଏଇଟା ହେଉଛି ଉତ୍ତର ତମର, ହେଲା। ଏଇଟା ହେଉଛି କ'ଣ ତମର? ହଁ, ଏଇଟା ତମର କ'ଣ ଦକ୍ଷିଣ। ତାହେଲେ ପଶ୍ଚିମ ଦିଗରେ କ'ଣ କ'ଣ ଲେଖିବ? ଏଇଠୁ ତମେ ଲେଖିବ, ନୂଆପଡ଼ାଠୁ ଷ୍ଟାର୍ଟ କରିବ, ନୂଆପଡ଼ାଠୁ ଏଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲେଖିବ, ହେଲା। ବୁଝିପାରିଲ? ଏଇ ଭିତରେ ଯେତିକି ତମର ରହୁଛି, ହେଲା, ଏଇଟାକୁ କ'ଣ କହିବ? ତମର ପଶ୍ଚିମ ଭାଗରେ ଯାଉଛି, ହେଲା ପିଲାମାନେ। ତାହେଲେ କ'ଣ କ'ଣ ଲେଖିବ? ନୂଆପଡ଼ା, ବଲାଙ୍ଗୀର, ହେଲା, ସୁବର୍ଣ୍ଣପୁର, ଏଇଟା ସୋନପୁର ଯେଉଁ ଲେଖା ଅଛି ସୁବର୍ଣ୍ଣପୁର, ହେଲା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ହେଲା, ତାପରେ ସୁନ୍ଦରଗଡ଼, ଏଟା ଲେଖିବ। ବୁଝିପାରିଲ ପିଲାମାନେ? କୁଆଡ଼େ ଗଲା ଏଇଟା? ଏଠି ଲେଖିବ କ'ଣ କ'ଣ ଲେଖିବ? ଏଇଟା ଯେଉଁ ଦିଆହେଇଛି ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି, ହେଲା, ସେଟା ଲେଖିବ। ବୁଝିପାରିଲ? ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏଟା ବରଗଡ଼ଟା ଲେଖିଦେବ, ହେଲା। ବରଗଡ଼ ଇଏ କରିନଥିଲେ, ବରଗଡ଼ ଲେଖିବ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ହେଲା, ଏଟା ଲେଖିବ। ତାପରେ 4 ନମ୍ବର, 4 ନମ୍ବର କ'ଣ ଦିଆହେଇଛି? ସେ କହୁଛି ତଳେ ଲେଖାଯାଇଥିବା ଉକ୍ତି ଗୁଡ଼ିକୁ ଉପଯୁକ୍ତ ଘରେ ଲେଖ। କେଉଁଟା ସେଟାକୁ ଲେଖିବ, ହେଲା। ଏଠି ଲେଖିନି, ଖାଲି ଗାର ଟାଣି ଦେଉଛି, ହେଲା ପିଲାମାନେ। ତାପରେ ସେ କହୁଛି ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ। କେଉଁଠି? ଯେ ସମୁଦ୍ର କୂଳ ଅଞ୍ଚଳରେ କ'ଣ ଆମର ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ହୁଏ ନାହିଁ। ତାହେଲେ ଏଇଟା କ'ଣ? ସମତଳ ଅଞ୍ଚଳ। ସମୁଦ୍ର ଯେଉଁ ତୁମେ ଯଦି ପୁରୀ ଆଡ଼େ ଯିବ ଦେଖିବ, ସେପଟ ଅଞ୍ଚଳ ଗୁଡ଼ା ସବୁ କ'ଣ, ବିଲ ଗୁଡ଼ା ଦେଖିବ କ'ଣ ସବୁ ସମାନ ହିଁ ଦେଖାଯାଏ, ହେଲା। ତାହେଲେ ସମତଳ ଅଞ୍ଚଳ, ଏଇଟା ସମତଳରେ ଲେଖିବ, ହେଲା ପିଲାମାନେ। ତାପରେ ବହୁତ ଗରମ ହୁଏ, ବହୁତ କ'ଣ ମାଳ ଅଞ୍ଚଳରେ ତୁମର କ'ଣ ଅଧିକ ଗରମ ହୁଏ, ଏଟା ଲେଖିବ। ତାପରେ ସମୁଦ୍ର ପ୍ରଭାବ ଅନୁଭୂତ ହୁଏ। ତାହେଲେ କ'ଣ ସମୁଦ୍ର ମାନେ ସମତଳ ଅଞ୍ଚଳ, ଏଟା ସମତଳ ଅଞ୍ଚଳ ହେଲା, ବୁଝିପାରିଲ? ଯଦି ପୁରୀ ଆଡ଼େ ଯିବ ତୁମେ ସେ ତାର ସେ ଯେଉଁ ତା ଅଞ୍ଚଳ ଗୁଡ଼ାକ କ'ଣ ସେମ୍ ହିଁ ଦେଖାଯାଏ, ହେଲା। ବିଲ ଗୁଡ଼ା ଦେଖିବ ପୁରା ବଡ଼ ବଡ଼ ଯେଉଁ ବିଲ ଗୁଡ଼ା ପୁରା ସେମ୍ ସେମ୍ ହିଁ ଦେଖାଯାଏ, ହେଲା। ସମୁଦ୍ର ପ୍ରଭାବ, ତାହେଲେ ସମୁଦ୍ର ସମତଳ ଅଞ୍ଚଳ ସେ ଅଛି ନା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ କ'ଣ ସମତଳ ଥାଏ, ହେଲା। ଏଠି ସମତଳକୁ ଯିବ, କୃଷି କାର୍ଯ୍ୟ ଭଲ ହୁଏ, ଯେହେତୁ ସମତଳ ଅଛି ତାହେଲେ କୃଷି କାର୍ଯ୍ୟ ବି ଭଲ ହେବ, ବୁଝିପାରିଲ? ଭୂମି ଟାଙ୍ଗରା, ତାହେଲେ ପାର୍ବତ୍ୟ ଅଞ୍ଚଳରେ କ'ଣ ଭୂମି ଟାଙ୍ଗରା ରହେ, ହେଲା। ତାପରେ ଉଚ୍ଚ ପାହାଡ଼ ଦେଖାଯାଏ, କ'ଣ ମାଳ ଅଞ୍ଚଳରେ କ'ଣ ତୁମର ଉଚ୍ଚ ପାହାଡ଼ ଦେଖାଯାଏ। ଭୂମି ସମତଳ ମାନେ ସମତଳ, ବୁଝିପାରିଲ? ତୁମର କ'ଣ ସମତଳ ଅଞ୍ଚଳରେ ଭୂମି ସମତଳ ଥାଏ, ବୁଝିପାରିଲ ପିଲାମାନେ? ଏଇଟା କରିଦେବ। ହଁ, ଭିଡ଼ିଓଟି ସରିଲା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ,